Hello everyone, welcome back to Rasmit Education. So friends, ଆଜି ଆମେ ପଢ଼ିବା ବାକ୍ୟର ପ୍ରକାର ଭେଦ। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ପଦବିନ୍ୟାସ କ'ଣ ଓ ଯୋଗ୍ୟତା କାହାକୁ କୁହାଯାଏ, ଆସକ୍ତି କାହାକୁ କୁହାଯାଏ, ଆକାଂକ୍ଷା କାହାକୁ କୁହାଯାଏ। ତ ଆଜି ଆମେ ଡିସ୍କସନ୍ କରିବା ବାକ୍ୟର ପ୍ରକାର ଭେଦ। ଆଉ ଗୋଟେ କଥା କ'ଣ ନା, ଏକ୍ଜାମ୍ରେ ଆସୁଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରିଲେଟେଡ଼୍ ହିଁ ଏ ଭିଡ଼ିଓଟି ମୁଁ କମ୍ପ୍ଲିଟ୍ କରିବି ଆପଣମାନଙ୍କ ପାଇଁ। ଫାର୍ଷ୍ଟ କଥା ଆମେ ଜାଣିବା ନା ବାକ୍ୟ କାହାକୁ କହିବା। ବାକ୍ୟ ଆମେ କାହାକୁ କହିବା ନା ଉପଯୁକ୍ତ ଅର୍ଥବୋଧକ ପଦ ସଂହତିକୁ ଆମେ କ'ଣ ଗୋଟେ ବାକ୍ୟ ବୋଲି କହିଥାଉ। ଯେମିତିକି ମୁଁ ଆଜି ଖାଇଲି, ଏଇଟା ଗୋଟେ ବାକ୍ୟ ନା ନାହିଁ? ମୁଁ ଆଜି କଟକ ଯିବି, ଏଇଟା ଗୋଟେ ବାକ୍ୟ। କିଛିଟା ପଦ ସଂହତିକୁ ନେଇକି କ'ଣ ଉପଯୁକ୍ତ କିଛିଟା ପଦର ସମାହାରରେ ଗୋଟେ ବାକ୍ୟ ସୃଷ୍ଟି ହେଇଥାଏ। ଆଉ ସେଇ ବାକ୍ୟକୁ ଆମେ ଗଠନ ଓ କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ କଥା, ଦୁଇଟା ପ୍ରଶ୍ନ ମନେ ରଖିବେ। ଫାର୍ଷ୍ଟ ଆପଣଙ୍କର ଏକ୍ଜାମରେ ପଚାରିଥାଏ ନା ବାକ୍ୟ କାହାକୁ କୁହାଯାଏ, ଦେନ୍ ଆପଣମାନଙ୍କର ପଚାରିଥାଏ ନା ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି। ନା ବାକ୍ୟକୁ ଆପଣମାନଙ୍କର ଦୁଇ ଭାଗରେ ବିଭକ୍ତ କରାଯାଇଛି। ନା ସେଗୁଡ଼ିକ କ'ଣ କ'ଣ? ଗୋଟେ ହେଲା ଗଠନାତ୍ମକ ଦୃଷ୍ଟିରୁ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ। ତ ଠିକ୍ ଅଛି, ଫାର୍ଷ୍ଟ ଆମେ ଜାଣିବା ଗଠନାତ୍ମକ ଦୃଷ୍ଟିରୁ ବାକ୍ୟକୁ ଆପଣମାନଙ୍କର ଚାରି ଭାଗରେ ବିଭକ୍ତ କରାଯାଇଛି, ଆଉ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଆପଣମାନଙ୍କ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ଏ ତିନିଟା ଜିନିଷ ଆପଣଙ୍କୁ ମନେ ରଖିବା ନିତ୍ୟାନ୍ତ ଜରୁରୀ। ନା କ'ଣ ଦେଖିବା, ଗଠନାତ୍ମକ ରୂପକୁ ଯେଉଁ ବାକ୍ୟରେ ବିଭକ୍ତ କରାଯାଇଛି କେତେଟା ନା ଚାରିଟା। ଫାର୍ଷ୍ଟ ହେଲା ସରଳ ବାକ୍ୟ, ଦ୍ୱିତୀୟ ହେଲା ଜଟିଳ ବାକ୍ୟ, ଯୌଗିକ ବାକ୍ୟ ଆଉ ମିଶ୍ର ବାକ୍ୟ। ଏହି ଚାରୋଟି ବାକ୍ୟରେ ଆମର ବିଭକ୍ତ କରାଯାଇଛି। ଗଠନାତ୍ମକ ଦୃଷ୍ଟିରୁ ଚାରୋଟି ଆଉ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କ'ଣ ପାଞ୍ଚଟି, ଯେଉଁଟାକି ବିବୃତ୍ତି ସୂଚକ ବାକ୍ୟ। ବିବୃତ୍ତି ସୂଚକ ବାକ୍ୟ ଆମେ ଆଗକୁ ପଢ଼ିବା, ସେ ବିଷୟରେ କିଛି ମାନେ ଜଣଙ୍କ ବ୍ୟକ୍ତି ବିଷୟରେ ସେ କିଛିଟା ଉଲ୍ଲେଖ କରିଥିବ, ସେଇ ବିବୃତ୍ତି ମାନେ ଭାବକୁ ସେ ଟିକେ ବୁଝାଉଥିବ, ସେହିପରି ବାକ୍ୟକୁ ଆମେ ବିବୃତ୍ତି ସୂଚକ ବାକ୍ୟ। ଆଗକୁ ଆମେ ପଢ଼ିବା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ଆମେ ବୁଝିବା ସରଳ ବାକ୍ୟ କ'ଣ। ଦେଖନ୍ତୁ ପିଲେ, ସରଳ ବାକ୍ୟ କ'ଣ? ସରଳ ବାକ୍ୟ କାହାକୁ କୁହାଯାଏ? ଫାର୍ଷ୍ଟ ଆମେ ତାର ଡେଫିନେସନଟି ପଢ଼ିନେବା। ସେ କହିଛି ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯିବ। ତ ସମାପିକା କ୍ରିୟା କ'ଣ ନା ଦେଖ, ଉଦାହରଣ ନେବା, ଗୋବର୍ଦ୍ଧନ ଦରିଦ୍ରମାନଙ୍କୁ କ'ଣ ସେବା କରନ୍ତି। ଏଠି ସେବା କରନ୍ତି ଗୋଟେ କ'ଣ ସମାପିକା କ୍ରିୟା ନା କ'ଣ? ବାକ୍ୟଟିକୁ ସମ୍ପୂର୍ଣ୍ଣ ଭାବରେ ସେ ସମ୍ପୂର୍ଣ୍ଣ କରିଛି, ଆଉ ସେ ବାକ୍ୟରୁ କିଛିଟା ଆମକୁ ଅର୍ଥ ବି କ'ଣ ବୁଝା ପଡ଼ୁଛି। ତ ସେହିପରି ବାକ୍ୟକୁ ଆମେ କ'ଣ କହିବା ନା ସରଳ ବାକ୍ୟ। ସିମ୍ପଲି ଆପଣମାନେ ମନେ ରଖନ୍ତୁ ନା କ'ଣ ସରଳ ବାକ୍ୟ ଆମେ କାହାକୁ କହିବା? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଆପଣମାନଙ୍କର ପରୀକ୍ଷାରେ ପଚାରିଦେବ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଡେସ୍ କୁହାଯାଏ। ଅପସନରେ ଥିବ ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ। ତ ଆପଣମାନେ ସେଠି ସଠିକ୍ ଉତ୍ତର ଦେବେ ନା ତାକୁ ଆମେ ସରଳ ବାକ୍ୟ ବୋଲି କହିବା। ତ ଆଉ ଗୋଟେ ଦେଖ, ଉଦାହରଣ ଦେଇଛି, ପ୍ରଣବ ଜଣେ ଶିଳ୍ପୀ। ଦେଖ, ପ୍ରଣବ ଜଣେ ଶିଳ୍ପୀ, ଏଇଟା ସରଳ ବାକ୍ୟକୁ ବୁଝାଉଛି, କିନ୍ତୁ କିଛିଟା ପଦ ବାକ୍ୟଟିକୁ ଉହ୍ୟ କରିକି ରଖିଛି। ନା ଦେଖ, ଆମେ ଯଦି ସେଠି ଅଟନ୍ତି ସଂଯୋଗ କରିଦେବା, ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି, ତାହେଲେ କ'ଣ ସେଇଟା ସମାପିକା କ୍ରିୟା ଯୁକ୍ତ ହେଇଗଲାରୁ ସେଇଟା ମଧ୍ୟ କ'ଣ ଗୋଟେ ସରଳ ବାକ୍ୟ ହେଇଗଲା। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏଇଟା ବି ସରଳ ବାକ୍ୟ, କିନ୍ତୁ ଆମେ ସେଥିରେ ଯଦି ଅଟନ୍ତି ବ୍ୟବହାର କରିନେବା, ତାହେଲେ ସେଇଟା ମଧ୍ୟ କ'ଣ ସମାପିକା କ୍ରିୟାଯୁକ୍ତ ଅଂଶ ହେଇକି ସରଳ ବାକ୍ୟଟି ଗଠିତ ହେଇଯାଉଛି। ତ ଠିକ୍ ଅଛି, ବାକ୍ୟରେ କ'ଣ ଉହ୍ୟ ଅଛି? ଏ ଦୁଇଟା ବାକ୍ୟରେ କ'ଣ କ୍ରିୟାପଦ ଦୁଇଟା ଉହ୍ୟ ଅଛି, ସମାପିକା କ୍ରିୟା ଦୁଇଟା। ତ ଏଥିରେ କ'ଣ ସେବା କରନ୍ତି, ଭଲ ପାଆନ୍ତି, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ସମାପିକା କ୍ରିୟା। ତ ସରଳ ବାକ୍ୟ କ'ଣ ସିମ୍ପଲି ଆପଣମାନେ ବୁଝିଯାଇଥିବେ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ ବୋଲି କହିଥାଉ। ନେକ୍ସଟ ଆମେ ଦେଖିବା ଯୌଗିକ ବାକ୍ୟ କ'ଣ। ଯୌଗିକ ବାକ୍ୟ କ'ଣ ପିଲା ଆମେ ଜାଣିବା ନା ବାକ୍ୟ ଚାରୋଟିରେ ଓ, ମାତ୍ର, କିନ୍ତୁ। ଫାର୍ଷ୍ଟ କଥା ଆମକୁ ବାକ୍ୟରେ ଲକ୍ଷ୍ୟ କରିବା ପାଇଁ ପଡ଼ିବ ନା କ'ଣ ଥିବ ଓ, ମାତ୍ର, କିନ୍ତୁ। ଏଇ ପଦ ଗୁଡ଼ିକ ନା ଟିକେ ଆମକୁ ମାନେ ହିଣ୍ଟସ୍ ଦେଇଥାଏ ଯେ ଆମେ ଯୌଗିକ ବାକ୍ୟ ବୋଲି ଆମେ ସେଇଟା ଜାଣିପାରିବା। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ ନା ଗପ ମାରିଲେ?
ପାଠ ପଢ଼ିଲେ। ଠିକ୍ ଅଛି। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। ଦେଖ, ଏଠି ଓ ବ୍ୟବହାର ହେଇଛି, ମାତ୍ର ବ୍ୟବହାର ହେଇଛି, କିନ୍ତୁ ଏଯାକ ଆପଣମାନେ ଅବ୍ୟୟ ପାଠରେ ପଢ଼ିବେ, ଏଗୁଡ଼ାକୁ ଆମେ ସଂଯୋଜକ ଅବ୍ୟୟ ବୋଲି ମାନେ କହିବା। ଆପଣମାନେ ଯେତେବେଳେ ଅବ୍ୟୟ ଚାପ୍ଟରଟି ଅଛି ପଢ଼ିବେ, ସେତେବେଳେ ବିଯୋଜକ ଅବ୍ୟୟ, ନିର୍ଣ୍ଣାୟକ ଅବ୍ୟୟ, ସଂଯୋଜକ ଅବ୍ୟୟ ଏଗୁଡ଼ାକ ଆପଣମାନେ ବୁଝିପାରିବେ। ଦେଖ, ଏଠି ଆମେ କ'ଣ ଦୁଇଟା ବାକ୍ୟକୁ ସଂଯୋଗ କରିକି କହୁଛି ନା ନାହିଁ? ତ ଓ, ମାତ୍ର, କିନ୍ତୁ ଏଗୁଡ଼ାକ ଯଦି ବାକ୍ୟରେ ବ୍ୟବହୃତ ହୋଇଥାଏ, ତାହେଲେ କ'ଣ ଆମେ ତାକୁ ଯୌଗିକ ବାକ୍ୟ ବୋଲି କହିବା। ଯୌଗିକ ବାକ୍ୟ କ'ଣ, ତାର ଆମେ ଡେଫିନେସନଟି ଦେଖିନେବା। ଦେଖ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ଆମେ ସରଳ ବାକ୍ୟ କାହାକୁ କୁହାଯାଏ ପଢ଼ିଥିଲେ ନା, ଗୋଟିଏ ବାକ୍ୟରେ ଯଦି ସମାପିକା କ୍ରିୟା ଯୁକ୍ତ ଅଂଶଟି ଥାଏ, ତାହାକୁ ଆମେ ସରଳ ବାକ୍ୟ ବୋଲି କହିଥାଉ। କିନ୍ତୁ ଯୌଗିକ ବାକ୍ୟ କ'ଣ ନା ପରସ୍ପର ନିର୍ଭରଶୀଳ, ଦୁଇଟା ଯାକ ବାକ୍ୟ କ'ଣ ପରସ୍ପର ଉପରେ ନିର୍ଭରଶୀଳ ହେଉଥିବେ ଆଉ ତତୋଧିକ ସରଳ ବାକ୍ୟର ସମାହାର ହେଇଥିବେ, ତାକୁ ଆମେ କ'ଣ ଯୌଗିକ ବାକ୍ୟ ବୋଲି କହିଥାଉ। ଏବେ ଆମେ ପଢ଼ିବା ଜଟିଳ ବାକ୍ୟ କ'ଣ। ଜଟିଳ ବାକ୍ୟର ଡେଫିନେସନଟି ଆମେ ଦେଖିନେବା ଫାଷ୍ଟ ନା, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ଯୌଗିକ ବାକ୍ୟ କ'ଣ ନା ଦୁଇ ବା ତତୋଧିକ କ'ଣ ପରସ୍ପର ନିର୍ଭରଶୀଳ ସରଳ ବାକ୍ୟ, କିନ୍ତୁ ଜଟିଳ ବାକ୍ୟରେ କ'ଣ ଅଛି ନା ସାପେକ୍ଷ ଖଣ୍ଡ ବାକ୍ୟ। ଡେଫିନେସନ୍ ଯାକ ମନ ଧ୍ୟାନ ଦେଇ ମନେ ରଖନ୍ତୁ ପିଲେ, ଠିକ୍ ଅଛି, ଯେମିତିକି ଏକ୍ଜାମରେ ଭୁଲ ହେବ ନାହିଁ। ଦେଖ, ଏଇଠି ଆମେ ଉଦାହରଣ ଦେଖିବା। ଅଜା ଯେତେବେଳେ, ଆଉ ଗୋଟେ ଜିନିଷ, ଜଟିଳ ବାକ୍ୟରେ ପ୍ରଧାନ ବାକ୍ୟ ଥିବ ଆଉ ଗୋଟେ ଅପ୍ରଧାନ ବାକ୍ୟ ଥିବ। ଦେଖ, ଏଠି ମଧ୍ୟ ଲେଖା ହେଇଛି। ଏଇଟା କ'ଣ ହେଉଛି? ଅପ୍ରଧାନ ବାକ୍ୟ। ସେକେଣ୍ଡଟା କ'ଣ? ସେତେବେଳେ ଘରେ ରତନ ନଥିଲା। ଏଇଟା ହେଉଛି ଗୋଟେ କ'ଣ ପ୍ରଧାନ ବାକ୍ୟ। ଏଇଠି ଦେଖନ୍ତୁ, ମୁଁ ଯେତେବେଳେ କହିଥିଲି ନା ଯୌଗିକ ବାକ୍ୟରେ ଓ, କିନ୍ତୁ, ମାତ୍ର ଯଦି ଲାଗିଥିବ ସେ ବାକ୍ୟରେ, ତାହେଲେ ଆମେ ସହଜରେ ଜାଣିପାରିବା ଯେ ସେଇଟା ଯୌଗିକ ବାକ୍ୟ। ସେହିପରି ଜଟିଳ ବାକ୍ୟର ମଧ୍ୟ ଆମେ କ'ଣ ଜାଣିପାରିବା? ଯେତେବେଳେ, ସେତେବେଳେ। ଦେଖ ଏଠି ଯେ ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଏଠି ମଧ୍ୟ ଯେ ଲାଗିଛି, ତେବେ, ଏଗୁଡ଼ାକ ଯଦି ଲାଗିଥିବ ପିଲେ, ଆପଣମାନେ ବୁଝିଯିବେ ଯେ ସେଇଟା ହେଉଛି ଗୋଟେ ଜଟିଳ ବାକ୍ୟ। ଆଉ ଗୋଟେ ସାପେକ୍ଷ ଖଣ୍ଡ ବାକ୍ୟ ବା ପ୍ରଧାନ ବାକ୍ୟ ଓ ପ୍ରଧାନ ବାକ୍ୟ ଦୁଇଟା ଯୋଡ଼ି ହୋଇକି ଥିବ। ତ ବୁଝିଗଲେ ଆପଣମାନେ ସରଳ ବାକ୍ୟ କାହାକୁ କୁହାଯାଏ, ଜଟିଳ ବାକ୍ୟ କାହାକୁ କୁହାଯାଏ, ଯୌଗିକ ବାକ୍ୟ କାହାକୁ କୁହାଯାଏ। ଏବେ ଆମେ ଦେଖିବା ମିଶ୍ର ବାକ୍ୟ। କାହିଁକି ନା ଫାଷ୍ଟ ଆମର କ'ଣ ଗଠନାତ୍ମକ ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା ନା, ଗୋଟେ ହେଲା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଆଉ ଗୋଟେ ଲାଷ୍ଟଟା ହେଉଛି କ'ଣ ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କ'ଣ ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଏଠି କିଛିଟା ବାକ୍ୟକୁ ମିକ୍ସ ହେଇଯାଇଥିବ ପିଲେ, ବୁଝିଗଲ ନା? ଦେଖ, ଫାଷ୍ଟ ଗୀତ ବାଜା ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ଏଇଟା ଗୋଟେ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ, ସମ୍ପୂର୍ଣ୍ଣ ହେଇନି ବାକ୍ୟଟି। ଏଇଟା ଗୋଟେ ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏଇଟା ମଧ୍ୟ ଗୋଟେ ସରଳ ବାକ୍ୟ। ଯଦି ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ବାକ୍ୟଟିକୁ ମିଶାଇ ଦେବା, ତାହେଲେ ସେଇଟା ଗୋଟେ କ'ଣ ତିଆରି ହେଇଯାଉଛି? ମିଶ୍ର ବାକ୍ୟ। ସେଇଟା ଆମେ ଦେଖ ପଢ଼ିବା। ଗୀତ ବାଜା ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏହିପରି ବାକ୍ୟକୁ ଆମେ କ'ଣ କହିବା ପିଲେ ନା ମିଶ୍ର ବାକ୍ୟ। ବହୁତ ସହଜ ଆଉ ସୁନ୍ଦର ସରଳ ଭାଷାରେ ବୁଝିଯାଇଥିବେ ପିଲେ। ଏବେ ଆମେ ଦେଖିବା ବାକ୍ୟର ପ୍ରକାଶାତ୍ମକ ରୂପ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି। ଆମେ ପଢ଼ିଥିଲେ 5 ଭାଗରେ ନା, ବିବୃତି ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ, ଏଗୁଡ଼ାକ। ଫାଷ୍ଟ ଆମେ ଦେଖିବା ବିବୃତି ସୂଚକ ବାକ୍ୟ କ'ଣ। ଏ ବର୍ଷ ପ୍ରବଳ ଶୀତ ହୋଇଛି, କିଛିଟା ବିଷୟରେ ସେ ସୂଚନା ପ୍ରଦାନ କରୁଛି, ବିବୃତି ସୂଚକ ବାକ୍ୟ। ତାପରେ ଆମେ ଦେଖିବା ସେ କ'ଣ କହିଛି। ଆମେ ବିବୃତି ସୂଚକର ଡେଫିନେସନଟା ପଢ଼ିଦେବା। ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ଆମେ କ'ଣ କହିବା? ବିବୃତି ସୂଚକ ବାକ୍ୟ କୁହାଯାଏ। ଯେପରିକି ପିଲାମାନେ, ଆପଣମାନେ ଯେତିକି ଉଦାହରଣ ଦେଇଛି ନା, ଏହି ଭିତରୁ ହିଁ ପଢ଼ନ୍ତୁ, ବାହାରୁ କିଛି କୋଶ୍ଚିନ୍ ଆସିବନି ଆପଣମାନଙ୍କର। ଏଇ ଯେଉଁ ଉଦାହରଣ ଗୁଡ଼ାକ ଦେଇଛି, ଏଗୁଡ଼ାକ ହିଁ ଆପଣମାନଙ୍କର ଏକ୍ଜାମରେ ପଚାରେ। ଏହି ବାକ୍ୟ ଗୁଡ଼ିକୁ ଆପଣମାନେ ଭଲସେ ମନ ଧ୍ୟାନ ଦେଇକି ପଢ଼ିବେ। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ସାରଳା ଦାସଙ୍କ ବିଷୟରେ ସେ କିଛିଟା ବିବୃତି ମାନେ ଭାବ ପ୍ରଦାନ କରିଛି, ତାହାକୁ ଆମେ କ'ଣ ବିବୃତି ସୂଚକ ବାକ୍ୟ ବୋଲି କହିବା। ସେହିପରି ଅନୁରୋଧ ଓ ଆଦେଶ। ଅନୁରୋଧ ଦୟାକରି ମୋତେ ଆପଣଙ୍କର ପେନ୍ ଗୋଟେ ଦିଅନ୍ତୁନି, ମୁଁ ଲେଖିଥାନ୍ତି। ଏଇଟା କ'ଣ ଆମେ ଅନୁରୋଧ କରି ମାଗିଲେ। ଆଦେଶ କ'ଣ? ତୁ କାଲି ସକାଳେ ଜଲ୍ଦି ଉଠିକି ରେଡ଼ି ହେଇକି ସ୍କୁଲ ଯିବୁ। ଏଇଟା କ'ଣ ମୁଁ ଆଦେଶ ଦେଲି? ଦେଖ, ସେହିପରି ଉଦାହରଣ ଦେଇଛି, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ସେ କ'ଣ ଅନୁରୋଧ ପ୍ରକାଶ କଲା। ଘରଟାକୁ ସଫା କରିଦିଅ, ଏଇଟା କ'ଣ? ଆଦେଶ। ଆଦେଶ ଓ ଅନୁରୋଧ ବିଷୟରେ ଅଲଗା କ'ଣ ପାର୍ଥକ୍ୟ ରହିଛି, ଆପଣମାନେ ବୁଝିସାରିଥିବେ। ନେକ୍ସଟ ଆମେ ଦେଖିବା ଡେଫିନେସନଟି ଦେଖିଦେବା। ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ଓ ଆଦେଶ ସୂଚକ ବାକ୍ୟ କୁହାଯାଏ। ବୁଝିହେଲା ନା ଫ୍ରେଣ୍ଡସ୍? ତାପରେ ଆସିଲା ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟରେ ଆମେ ସହଜରେ ଜାଣିହେବା ଯେ କିଛିଟା ସିଏ କ'ଣ ପ୍ରଶ୍ନ ପଚାରିଥିବ, ଯେଉଁଟାକି ଆପଣମାନଙ୍କର ପ୍ରଶ୍ନବାଚକ ଚିହ୍ନ ଲାଗିଥିବ। ଆଉ ଗୋଟେ ହେଲା ବିସ୍ମୟ ସୂଚକ ଚିହ୍ନ ଲାଗିଥିଲେ ସେଇଟା ଆପଣ କ'ଣ ବିସ୍ମୟ ସୂଚକ ବାକ୍ୟ ହେଇଥିବ। ଏଇ ଚିହ୍ନ ଗୁଡ଼ାକ ମନେ ରଖିକି ଆପଣମାନେ ଠିକ୍ ଆନ୍ସର ଦେଇପାରିବେ ପରୀକ୍ଷାରେ। ତ ଠିକ୍ ଅଛି, କୋଶ୍ଚିନ୍ ମୁଁ କ'ଣ ଦେଇଛି ନା, ତମେ କେବେ ଆସିଲ, ତୁ କ'ଣ ଖାଇଲୁ, ତୁ କେବେ ଗାଁକୁ ଯିବୁ, ଏମିତି କିଛି ପ୍ରଶ୍ନ ପଚରା ଯାଇଥାଏ ଆଉ ପ୍ରଶ୍ନ ଚିହ୍ନଟି ମଧ୍ୟ ସୂଚାଇଥାଏ। ସେଇଟାକୁ ଆମେ କ'ଣ ପ୍ରଶ୍ନ ସୂଚକ ବାକ୍ୟ ବୋଲି କହିବା। ଆଜି କେତେ ତାରିଖ? କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ଏଇଟା ବହୁତ ସହଜରେ ବୁଝି ଯାଇଥିବେ ପିଲେ। ମେନ୍ ଯଦି ଆପଣମାନଙ୍କୁ ପ୍ରଶ୍ନ ବାକ୍ୟରେ ଦେଖିଦେବେ, ବାକ୍ୟରେ ଯଦି ପ୍ରଶ୍ନ ସୂଚକ ଚିହ୍ନ ଥିବ, ତାହେଲେ ଆପଣମାନେ ରେକ୍ଟିଫାଇ କରିଦେବେ ଯେ ଏଇଟା ହେଉଛି ଗୋଟେ ପ୍ରଶ୍ନ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ କ'ଣ ନା, ବାପା ଏତେ ଟଙ୍କା ଦେଲେ। ବାପା ଏତେ ଟଙ୍କା ଦେଲେ ମାନେ କ'ଣ? ସେ ଗୋଟେ ବିସ୍ମୟ ସୂଚକ, ବିସ୍ମୟ ଭାବ ପ୍ରକାଶ କଲା। ସତରେ ତମେ ଆସିଛ? ଓହ କି ଦୁଃଖ! ମାନେ କ'ଣ ଏଗୁଡ଼ାକ ସବୁ କ'ଣ ବିସ୍ମୟ ସୂଚକ ପ୍ରଦାନ କଲା ନା ନାହିଁ? ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ ବିସ୍ମୟ ସୂଚକ ବାକ୍ୟ ବୋଲି କହିବା। ନେକ୍ସଟ ଆସିଲା କ'ଣ ଆମର ନା ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ କ'ଣ? ନାହିଁକୁ ବୁଝାଉଥିବ। ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ନ କିମ୍ବା ନାହିଁ ଏଗୁଡ଼ାକ ବୁଝଉଥିଲେ ସେଇଟା ହେଉଛି ଆମର କ'ଣ ନାସ୍ତି ସୂଚକ ବାକ୍ୟ। ତମର ନିୟମ ମୁଁ ପାଳିପାରିବି ନାହିଁ, ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ ନାସ୍ତି ସୂଚକ ବାକ୍ୟ ବୋଲି କହିବା। ତ ବୁଝିଯାଇଥିବେ ଫ୍ରେଣ୍ଡସ୍। ଫାଷ୍ଟ ଆମେ କ'ଣ ପଢ଼ିଲେ ନା ବାକ୍ୟ କାହାକୁ କହିବା, ବାକ୍ୟର ଗଠନ ପ୍ରକାର କେତେ ଭାଗରେ ବିଭକ୍ତ କରାଯାଇଛି ଆଉ ପ୍ରକାଶାତ୍ମକ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ଆମେ ଏଇଠି ଦେଖନ୍ତୁ କିଛିଟା ରିଭିଜନ କରିନେବା। ଫାଷ୍ଟ ହେଲା ଆମର ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ। ଏଇଟା ହେଉଛି ଆମର ଗଠନ ଦୃଷ୍ଟିରୁ ଚାରି ପ୍ରକାର ଆଉ ପ୍ରକାଶାତ୍ମକ ଦୃଷ୍ଟିରୁ ଆପଣ କ'ଣ ପାଞ୍ଚ ପ୍ରକାର। କ'ଣ କ'ଣ ନା ବିବୃତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ। ନେକ୍ସଟ ଆମର କ'ଣ ରହିଲା? ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ଆଉ ଗୋଟେ କ'ଣ ରହିଲା ନା ପ୍ରଶ୍ନ ସୂଚକ ବାକ୍ୟ। ଆଉ ଗୋଟେ ହେଲା ନାସ୍ତି ସୂଚକ ବାକ୍ୟ। ଏତିକି ଆପଣମାନଙ୍କର ରିଭିଜନ ହେଇଗଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଯଦି କିଛି କାହାର ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ପ୍ରଶ୍ନ ପଚାରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you for watching my video.